ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ପାଟଣାଗଡ଼ ବିଧାୟକଙ୍କ ଦବଙ୍ଗଗିରି। ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଉଠବସ କରାଇଲେ ବଲାଙ୍ଗୀର ପାଟଣାଗଡ଼ ବିଧାୟକ ସରୋଜ ମେହେର। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ପୂର୍ତ୍ତ ବିଭାଗର ସରକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ବିଧାୟକ ଉଠବସ କରାଇଥିବା ଅଭିଯୋଗ ହୋଇଛି।
ବୁଧବାର ସନ୍ଧ୍ୟାରେ ପାଟଣାଗଡ଼ ବେଲପଡ଼ା ଗସ୍ତରେ ଯାଇ ସ୍ଥାନୀୟବାସୀଙ୍କ ସହ ଆଲୋଚନା କରିଥିଲେ ବିଧାୟକ ସରୋଜ ମେହର। ମଣ୍ଡଳଠାରୁ ବେଲପଡ଼ା ଯାଏଁ ନିର୍ମାଣ ହେଉଥିବା ବାଇପାସ୍ ରୋଡ୍ ନିମ୍ନମାନର ହୋଇଥିବା ନେଇ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ଲୋକେ।
ଅଭିଯୋଗ ପରେ ରାସ୍ତା ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଡାକି କୈଫତ ମାଗିବା ସହିତ ଉଠବସ କରାଇଥିଲେ। ଏପରିକି ଉଠବସ ନହେଲେ ଲୋକଙ୍କ ସାମ୍ନାରେ ମାଡ଼ ମାରିବାକୁ ଧମକ ଦେଇଛନ୍ତି ବିଧାୟକ। ଏସବୁ ଦୃଶ୍ୟର ଏକ ଭିଡିଓ ଏବେ ଭାଇରାଲ ହୋଇଛି।
ଘଟଣା ଲୋକଲୋଚନକୁ ଆସିବା ପରେ ବିଧାୟକଙ୍କୁ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଭାଇରାଲ ଭିଡିଓର ସତ୍ୟାସତ୍ୟ ନେଇ ବିଧାୟକ ସରୋଜ ମେହେରକୁ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ତେବେ ଘଟଣାକୁ ନେଇ ବିଧାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଆକ୍ସନ ନେବାକୁ ପରିସ୍ଥିତି ବାଧ୍ୟ କରିଥିଲା ବୋଲି ସେ କହିଛନ୍ତି।
ପାଟଣାଗଡ଼ରେ ବିଧାୟକଙ୍କ ଏଭଳି ଅମାନୁଷିକ କାର୍ଯ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକମାନଙ୍କୁ କିଭଳି ସଂଯମତା ରକ୍ଷା କରାଯାଏ ଶିକ୍ଷା ଦିଅନ୍ତୁ। ଏଭଳି ବିଶୃଙ୍ଖଳା ଆଚରଣ ଭଲ ପରମ୍ପରା ନୁହେଁ। ସେପଟେ ଏହା ଆଦୌ ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଜେଡି କହିଛି।
ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। 720ରୁ 701 ମାର୍କ ରଖି ରାଜସ୍ଥାନର ନଳିନୀ ଖଣ୍ଡେଲୱାଲ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। 700 ମାର୍କ ରଖି ଦ୍ୱିତୀୟ ସ୍ଥାନରେ ଦିଲ୍ଲୀର ଭୈବିକ ବଂଶଲ ଓ ତୃତୀୟରେ ଉତ୍ତରପ୍ରଦେଶର ଅକ୍ଷତ କୌଶିକ 696 ମାର୍କ ରଖିଛନ୍ତି।
ଟପ୍ 10ରେ ଏକମାତ୍ର ଝିଅ ଭାବରେ ତେଲେଙ୍ଗାନାର ମାଧୁରୀ ରେଡ୍ଡି 7 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି। 695 ମାର୍କ ରଖିଛନ୍ତି ମାଧୁରୀ। ଚଳିତ ବର୍ଷ ମେ 5ରୁ ମେ 20 ଯାଏଁ ନିଟ୍ ପରୀକ୍ଷା ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହୋଇଥିଲା।
ଏହି ବର୍ଷ 15,19,375 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ହେଲେ ଏମାନଙ୍କ ମଧ୍ୟରେ 14,10,755 ଜଣ ପରୀକ୍ଷା ଦେଇଥିଲେ। ବିଭିନ୍ନ କାରଣରୁ 1,08,620 ଜଣ ପରୀକ୍ଷା ଦେଇନଥିଲେ।
ଯୁକ୍ତ 2 ନାମଲେଖା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ। www.samsodisha.gov.inରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। କମନ୍ ଆପ୍ଲିକେସନ ଫର୍ମ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 20 ଆବେଦନର ଶେଷ ତାରିଖ ରହିଛି।
ଏହାପରେ ଜୁନ୍ 26ରେ ପ୍ରଥମ କଟ୍ଅଫ୍ ତାଲିକା ପ୍ରକାଶ ପାଇବ। ତାଲିକାରେ ଥିବା ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ମଧ୍ୟରେ ଆଡମିସନ କରିପାରିବେ। ଜୁଲାଇ 8ରେ ଦ୍ୱିତୀୟ କଟ୍ଅଫ୍ ତାଲିକା ପ୍ରକାଶ ପାଇବ। 9ରୁ 11 ମଧ୍ୟରେ ଏଥିପାଇଁ ନାମଲେଖା ହେବ। ଜୁଲାଇ 16ରେ ସ୍ପଟ୍ ଆଡମିସନ ପାଇଁ ବଳକା ସିଟ୍ ପ୍ରକାଶ ପାଇବ। ଜୁଲାଇ 18ରେ ଏଥିପାଇଁ ଆବେଦନ ହେବ।
ଜୁଲାଇ 20ରୁ 22 ମଧ୍ୟରେ ସ୍ପଟ୍ ଆଡମିସନ ଶେଷ ହେବ। ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ତେବେ ରାଜ୍ୟରେ ଥିବା କିଛି ନକଲି କଲେଜ ପ୍ରତି ସାବଧାନ ରହିବା ସହିତ କେବଳ ୱେବସାଇଟ୍ରେ ଦର୍ଶାଯାଇଥିବା କଲେଜରେ ଆବେଦନ କରିବାକୁ ପରାମର୍ଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଅନଲାଇନରେ ଫର୍ମ ଫିଲ୍ଅପ୍ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅନଲାଇନରେ ଫି ପୈଠ କରିବାର ତାରିଖ 17 ଜୁନ୍ ରହିଛି ଏବଂ ଜୁନ୍ 18 ତାରିଖ ଫର୍ମ ଦାଖଲ କରିବାର ଶେଷ ତାରିଖ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପୂର୍ବରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯେତିକି ଟଙ୍କା ପରୀକ୍ଷାର୍ଥୀମାନେ ପୈଠ କରୁଥିଲେ, ସେତିକି ଟଙ୍କା ହିଁ ପୈଠ କରିବେ। ଫର୍ମ ଫିଲ୍ଅପ୍ ଶେଷ ହେବା ପରେ ହିଁ ଆମେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିବୁ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ।
ନିର୍ଦ୍ଦୋଷରେ ଖଲାସ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଦୁଇଟି ମାମଲାର ଶୁଣାଣି କରି ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2003 ମସିହା ମାଣ୍ଡମରା ସରପଞ୍ଚ ପୂର୍ଣ୍ଣ ମଲ୍ଲିକ ଅପହରଣ ଓ ହତ୍ୟା ମାମଲା ଏବଂ 2010 ମସିହା ଅଡ଼ବା ଥାନା ଗୋପୀନାଥପୁରଠାରେ 4 ଜଣଙ୍କ ସହ ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା।
ଗୁରୁବାର ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୌଣସି ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ ସବ୍ୟସାଚୀଙ୍କ ବିରୋଧରେ ଥିବା ସମୁଦାୟ 45ଟି ମାମଲା ମଧ୍ୟରୁ 14 ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। ଆସନ୍ତାକାଲି ଆଉ 2 ମାମଲାର ଶୁଣାଣି ରହିଥିବା ତାଙ୍କ ଓକିଲ କହିଛନ୍ତି।
ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କୁ ଓଡ଼ିଶା ସରକାର ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି କଂଗ୍ରେସ ଆଦିବାସୀ ସେଲ୍ର ଅଧ୍ୟକ୍ଷ ଭୁଜବଳ ମାଝୀ। ତେବେ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏହା ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
1948 ମସିହାରୁ ଆଜି ପର୍ଯ୍ୟନ୍ତ ଗଠିତ ସବୁ ମନ୍ତ୍ରିମଣ୍ଡଳରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ଦେଉଥିଲେ। କିନ୍ତୁ 2019 ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଦିଆଯାଇଛି। ଜଣେ ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ମିଟିଂରେ ଭାଗ ନ ନେଲେ ଆଦିବାସୀଙ୍କର ସମସ୍ୟା କିପରି ସରକାରଙ୍କ ନିକଟରେ ଉପସ୍ଥାପନ ହେବ ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛନ୍ତି ଭୁଜବଳ।
ମାଲକାନଗିରି ଏମ୍ବି 25 ଗାଁରେ ବିଷାକ୍ତ ଭୋଗ ଖାଇ ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ପାଗଳ କୁକୁର କାମୁଡ଼ିଥିବା ଏକ ଗାଈ କ୍ଷୀରରେ ପ୍ରସ୍ତୁତ ହୋଇଥିବା ଭୋଗ ଖାଇ ଗାଁରେ ପ୍ରାୟ 150ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଆକ୍ରାନ୍ତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଝାରସୁଗୁଡ଼ା ବେଲପାହାଡ଼ ନିକଟସ୍ଥ ଲିମଟିକ୍ରା ଜଙ୍ଗଲରେ ଗୁପ୍ତଧନ ସନ୍ଧାନରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। 4 ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରି ପୋଲିସର ଜିମା ଦେଇଥିବା ବେଳେ ମୁଖ୍ୟ ଆସାମୀ ଫେରାର ହୋଇଯାଇଛି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ବୁଧବାର ରାତିରେ ଜଙ୍ଗଲରେ ତାନ୍ତ୍ରିକ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ସ୍ଥାନୀୟ ଲୋକେ ପୂଜା ସ୍ଥଳରେ ପହଞ୍ଚିଥିଲେ। ପୂଜାରେ ବସିଥିବା ଶିଶୁକୁ ଜଣେ ବ୍ୟକ୍ତି ହଠାତ୍ ବୋଲେରୋରେ ବସାଇ ଫେରାର ହୋଇଥିଲା। ଅନ୍ୟ 4 ଜଣଙ୍କୁ ଗାଁ ଲୋକେ ଧରି ପୋଲିସର ଜିମା ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସୋର ମେଡିକାଲରେ ମୃତ ଶିଶୁର ଗୋଡ଼କୁ ଖାଇଗଲେ କୁକୁର। ବହୁତ ସମୟ ଧରି ମୃତ ଶିଶୁଟି ପଡ଼ି ରହିଥିଲେ ବି ଡାକ୍ତରଖାନା କର୍ତ୍ତୃପକ୍ଷ ଉଦ୍ଧାର କରିନଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଖୋର୍ଦ୍ଧା ଜିଲ୍ଲା ସୁନାଖଳା ଛକ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍କୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ସୁନାଖଳା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ଭୋର 4ଟାରେ ରାୟଗଡ଼ା ଜିଲ୍ଲା ବିଶ୍ରମକଟକରୁ ଭୁବନେଶ୍ୱର ଫେରୁଥିବା ବୋଲେରୋଟି ସୁନାଖଳା ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜଣେ ଗୁରୁତରଙ୍କୁ ପ୍ରଥମେ ଟାଙ୍ଗି ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଣ୍ଡୁଆ ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଛି ଏକ କାର୍। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ବ୍ଲକ ଜେଇ ଏସ୍ ନବୀନ କୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ସକାଳ 7ଟାରେ ଏସ୍ ନବୀନ କୁମାର ତାଙ୍କର ପତ୍ନୀଙ୍କ ସହିତ ଏକ ଭଡ଼ା କାରରେ ଢେଙ୍କାନାଳ ରେଲୱେ ଷ୍ଟେସନରୁ ଫେରୁଥିଲେ। ତୁମୁସିଙ୍ଗା ଥାନା ପଣ୍ଡୁଆ ଛକ ନିକଟରେ ଗୋଦରବିଲି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍କୁ କାର୍ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
ବାତ୍ୟା ଫନିରେ ପ୍ରଭାବିତ ଲୋକଙ୍କ ଲାଗି ସହଯୋଗର ହାତ ବଢ଼ାଇଛି ଏସ୍ବିଆଇ। ଭୁବନେଶ୍ୱର ଏସ୍ବିଆଇ ପ୍ରଧାନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ସହାୟତା ବାବଦରେ ସୂଚନା ଦିଆଯାଇଛି।
ଏପର୍ଯ୍ୟନ୍ତ ଫନିରେ ପ୍ରଭାବିତ 11,000 ଲୋକଙ୍କୁ ଋଣ ଯୋଗାଇଛି ଏସ୍ବିଆଇ। କୃଷି ଋଣ, ମୁଦ୍ରା ଋଣ ଆଦି ଏସ୍ବିଆଇ ପକ୍ଷରୁ ଦିଆଯାଇଛି। ପୁରୀ ଜିଲ୍ଲାରେ 19,000 ଫନି କ୍ଷତିଗ୍ରସ୍ତଙ୍କୁ ମଶାରୀ ଏବଂ 500 ଧୀବରଙ୍କୁ ବୋଟ୍ ଜାଲ ଦେବାକୁ ଯୋଜନା ରହିଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗରଜଙ୍ଗା ଗାଁରେ ବଜ୍ରପାତରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶରତଚନ୍ଦ୍ର ମହାନ୍ତି। ଆଜି ସକାଳୁ ଫୁଲ ତୋଳୁଥିବା ବେଳେ ବଜ୍ରପାତରେ ଗୁରୁତର ହୋଇଥିଲେ ଶରତ। ତେବେ ଶରତଙ୍କୁ ପରିବାର ଲୋକେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିସିଙ୍ଗା ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ଗୁରୁତର ମହିଳା ହେଲେ ସେହି ଗାଁର ସୌଦାମିନୀ ନାୟକ। ଗତକାଲି ସନ୍ଧ୍ୟାରେ ବଜ୍ରପାତ ଘଟି ସୌଦାମିନୀ ସଂଜ୍ଞାହୀନ ହୋଇଯାଇଥିଲା ବେଳେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରାଘାତରେ 2 ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। ବାରାଯୋଡ଼ି ସ୍ଥିତ ଏକ ଦୋକାନରେ ବସିଥିବା ବେଳେ ବସନ୍ତ ସେଠୀ ଓ ରମାକାନ୍ତ ଜେନା ବଜ୍ରାଘାତରେ ଗୁରୁତର ହୋଇଥିଲେ।
ସେହିପରି ବଜ୍ରପାତରେ ଗଡ଼ପୋଖରୀ ଗାଁର ମିନତୀ ଦାସ ମଧ୍ୟ ଗୁରୁତର ହୋଇଥିଲେ। ଫଳରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଖଇରା ଡାକ୍ତରଖାନା ଏବଂ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ସାନକୁମାରୀ ଗାଁରେ ଅଗ୍ନିକାଣ୍ଡ ଘଟି 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଚଳଚଞ୍ଚଳ ସମ୍ବଲପୁର ସହର ସମସ୍ତ ଯାତ୍ରା କମିଟି ପକ୍ଷରୁ ପତରପେଣ୍ଡି ଯାତ୍ରା ଶେଷ ହେବା ସହ ଦେବ ଦମ୍ପତିଙ୍କ ବିବାହ ପାଇଁ ନିର୍ବନ୍ଧ ମଧ୍ୟ ସରିଛି। ଆସନ୍ତାକାଲି ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ।
ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ସିଦଲେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ମନ୍ଦିରରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ବର ପିତାଙ୍କ ଗହଣରେ ସପ୍ତର୍ଷିମାନେ କନ୍ୟା ପିତାମାତା ଘରକୁ ଯାଇ ନିର୍ବନ୍ଧ କରିଥିଲେ। ଏହି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା ସହିତ ବହୁ କଳାକାର ସାମିଲ ହୋଇଥିଲେ।
ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ସୁବର୍ଣ୍ଣପୁରର ଇଷ୍ଟଦେବ ବାବା ଚନ୍ଦ୍ରଶେଖରଙ୍କ ପାଣିଗ୍ରହଣ ପାଇଁ ମାତା ପାର୍ବତୀ କନ୍ୟା ପିତାଙ୍କ ଘରେ ପହଞ୍ଚିଛନ୍ତି। ପାରମ୍ପରିକ ରୀତିନୀତିରେ ପୂଜା ପରେ ମା ପାର୍ବତୀଙ୍କ ସୁସଜ୍ଜିତ ରୂପ ବିମାନରେ ଶୋଭାଯାତ୍ରା କରି ସହର ପରିକ୍ରମା କରି କନ୍ୟା ମାତାଙ୍କ ବାସଭବନରେ ପହଞ୍ଚିଥିଲେ। ସ୍ୱାଗତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ 1.5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ ହୋଇଛି। ମୃତ ଶିଶୁକନ୍ୟା ଜାକ୍ଲିନ୍ କୋବ୍ରା।
ଶିଶୁଟିର ଦେହ ଖରାପ ହେବାରୁ ସୋମବାର ତାକୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ସମ୍ପୃକ୍ତ ଡାକ୍ତର ଦୁର୍ବ୍ୟବହାର କରିବା ସହିତ ଜାଣି ଶୁଣି ଚିକିତ୍ସାରେ ବିଳମ୍ବ କରିଥିଲେ। ଫଳରେ ଗତକାଲି ବିଳମ୍ବିତ ରାତିରେ ଶିଶୁଟିର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କୁଲଡିହା ଅଭୟାରଣ୍ୟରେ ତେଣ୍ଡାବିଟା ଅଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଦୁର୍ବୃତ୍ତମାନେ ଦାନ୍ତଗୁଡ଼ିକ ନେଇଯାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି ବନ ବିଭାଗ। ତେବେ କେଉଁ ଆଧାରରେ ତାର ମୃତ୍ୟୁ ଘଟିଛି, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ରାଉରକେଲାରେ ଟ୍ରକ୍ ଡକାୟତ ବେଳେ ଚକା ତଳେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ମୃତକ ହେଲେ କିଲିଙ୍ଗା ଗାଁର ସୋମା ଏକା। ତେବେ ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଟ୍ରକ୍ ନେଇ ଆସୁଥିବା ବେଳେ ଦୁଇଟି ବାଇକ୍ରେ 6 ଜଣ ଡକାୟତ ବଡ଼ଡେଗା ଘାଟିରେ ଟ୍ରକ୍ କାଚ ଭାଙ୍ଗି 20,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ କରି ଟ୍ରକ୍ରୁ ଓହ୍ଲାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏପଟେ ବ୍ରାହ୍ମଣୀ ତରଙ୍ଗ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଭାଲୁ ଆକ୍ରମଣରେ ଗୁରୁତର ଟାକୁଆ ଗାଁର କୈଳାସ ସାହୁଙ୍କୁ କୋଶଳା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ବାମ ହାତ ସହିତ ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଏନେଇ ପରିବାର ପକ୍ଷରୁ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ଜୟପୁର ସ୍ଥିତ ଜଗନ୍ନାଥ ସାଗରରୁ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଜୟପୁର ବ୍ଲକ ଦୁବୁଲି ଗାଁର କୃଷ୍ଣ ଜାନି। ସେ 2 ଦିନ ତଳେ ନିଖୋଜ ଥିଲେ। ତେବେ ବୁଧବାର ଦିନ କୃଷ୍ଣ ଜାନିଙ୍କ ଶବ ଉଦ୍ଧାର କରାଯାଇଥିଲା। ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜୟପୁର ସଦର ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଗାଁରେ ବିଦ୍ୟୁତ ତାର ଲାଗି ଯୁବକ ମୃତ। ମୃତକ ହେଲେ ରଘୁନାଥ ବାଦବା। ସକାଳୁ ଘରୁ ବାହାରିଥିବା ବେଳେ ବିଦ୍ୟୁତ ତାର ଲାଗି ଗୁରୁତର ହୋଇପଡ଼ିଥିବା ରଘୁଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ରାଉରକେଲାରେ କଂଗ୍ରେସର ପରାଜୟ ପଛର କାରଣ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀ। ଦଳୀୟ ଆନ୍ତର୍ଘାତିକ କାରଣରୁ ସେମାନେ ପରାସ୍ତ ହୋଇଥିବା କହିଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ଜର୍ଜ ତିର୍କୀ।
ଏହାଛଡ଼ା ଇଭିଏମ୍ ହ୍ୟାକିଂ କରାଯାଇଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ଜଜ୍। କଂଗ୍ରେସର ବହୁ ନେତା ଦଳ ବିରୋଧୀ ଅନ୍ତର୍ଘାତୀ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ପରାଜୟ ପାଇଁ ପିସିସିର ଶୃଙ୍ଖଳା କମିଟିର ଅଧ୍ୟକ୍ଷଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି।
ଏନେଇ ପିସିସି ଏବଂ ଏଆଇସିସିଙ୍କୁ ଅବଗତ କରାଯାଇଛି। ଇଭିଏମ୍ ହ୍ୟାକିଂ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଜଜ୍ କହିଛନ୍ତି। ଏଥିସହିତ ସେ କେବେ ବିକାଶର ବିରୋଧ କରିନାହାନ୍ତି ବୋଲି କହିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଛକରେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଟ୍ରକ୍ ଡ୍ରାଇଭର ସ୍ଥାନୀୟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଢେଙ୍କାନାଳ ଜିଲ୍ଲା ଭୁବନରେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଫେଡେରେସନ ତରଫରୁ ମ୍ୟାଟ୍ରିକ୍ ଓ ଯୁକ୍ତ 2 ବିଜ୍ଞାନରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନ ମୁଖ୍ୟ ବିମଲ ଥମ୍ବ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଫେସର ମନୋରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ସାମନ୍ତରାୟଙ୍କ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ବ୍ୟାଗ୍, ଟ୍ରଫି ଓ ବୃକ୍ଷ ପ୍ରଦାନ କରିଥିଲେ।
ସର୍ବଭାରତୀୟ ନିଟ୍ ପରୀକ୍ଷାରେ ବଲାଙ୍ଗୀର ଯୁବୋଦୟ କଲେଜର ଛାତ୍ର ଆଶୁତୋଷ ପଣ୍ଡା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 682 ନମ୍ବର ରଖି ସେ ସର୍ବଭାରତୀୟ ସ୍ତରରେ 73 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ନିଜ ପରିବାର ସହିତ କଲେଜର ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଏହି ସଫଳତାର ଶ୍ରେୟ ଦେଇଥିବା ବେଳେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ଆଶୁତୋଷ।
ବାଙ୍କି ଡମପଡ଼ା ବ୍ଲକ କଙ୍କଡ଼ାଝରଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଜଳବଣ୍ଟନ ପ୍ରଣାଳୀ ନିମନ୍ତେ ଶିଳାନ୍ୟାସ କଲେ ବିଧାୟକ। ଗୋବିନ୍ଦପୁର, ଗଡ଼ଜିତ ଓ ଡୁଲଣାପୁର ପଞ୍ଚାୟତର ବ୍ୟାପକ ଚାଷ ଜମିକୁ ଜଳସେଚିତ କରିବା ନିମନ୍ତେ ଉଦ୍ଦିଷ୍ଟ ପ୍ରକଳ୍ପର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ପ୍ରାୟ 3ଟି ଗାଁର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହେବା ସହିତ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ। ଏଥିପାଇଁ 2 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ବ୍ୟୟ ବରାଦ କରାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ପରିସରରେ ସମ୍ମିଳନୀ କକ୍ଷ, ରୋଡ ସେଫ୍ଟି ହଲ୍ ସହ ଏକ ହେଲ୍ପ ଡେସ୍କ ଏବଂ ଥଣ୍ଡା ପାନୀୟ ପ୍ରକଳ୍ପ ଉଦ୍ଘାଟିତ କରାଯାଇଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଏହା ସହିତ ଜିଲ୍ଲାରେ ସଡ଼କ ସୁରକ୍ଷା ଅଭିଯାନକୁ ଅଧିକରୁ ଅଧିକ କାର୍ଯ୍ୟକାରୀ କରି ଜନଜୀବନକୁ ସୁରକ୍ଷିତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ସମାରୋହରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଏବଂ ଏମ୍ଭିଆଇ ଉପସ୍ଥିତ ଥିଲେ।
ରାଜଧାନୀ ଉପକଣ୍ଠ କେନ୍ଦୁପାଟଣା ଗାଁରେ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶଙ୍କରେଶ୍ୱର ମହାଦେବ, ହନୁମାନ, ମା ସାଥୀ ଭଉଣୀ, ମା କୁତମ ଚଣ୍ଡୀଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବିଗ୍ରହ ସ୍ଥାପନ କରାଯାଇଥିଲା।
ଗ୍ରାମ ପରିକ୍ରମା କରାଯାଇ ପ୍ରଭୁଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। 4 ଦିନ ଧରି ହୋମଯଜ୍ଞ ସହିତ ଗାଁରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରିଥିଲେ।
ବିଜେବି ଜୁନିୟର କଲେଜର 4 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଯୁକ୍ତ 2 ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖିଥିବା ଭବାନୀ ଶଙ୍କର ପଟ୍ଟନାୟକ, ଶୁଭଶ୍ରୀ ମହାରଣା, ସୌମ୍ୟରଞ୍ଜନ ଦାସ, ସତ୍ୟଜିତ ମହାରଣାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। କଲେଜ ପରିସରରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଓ ମିଠା ଖୁଆଇ ସ୍ୱାଗତ କରାଇଥିଲେ।
ସମ୍ବଲପୁରରେ ଏକ ଅତ୍ୟାଧୁନିକ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ 4ଟି ପିସିଆର୍ ଭ୍ୟାନ୍ର ଉଦ୍ଘାଟନ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ପୂର୍ବରୁ ସମଗ୍ର ଜିଲ୍ଲାରେ 9ଟି ପିସିଆର୍ ଭ୍ୟାନ୍ ଥିବା ଆଜି ଜୁଜୁମରା, ରେଢ଼ାଖୋଲ, ଧମା ଏବଂ କୁଚିଣ୍ଡା ଥାନା ପାଇଁ 4ଟି ପିସିଆର୍ ଭ୍ୟାନ୍ର ଶୁଭାରମ୍ଭ ହୋଇଛି।
24 ଘଣ୍ଟା କାମ କରିପାରୁଥିବା ଏହି କଣ୍ଟ୍ରୋଲ ରୁମ୍ରେ ଭିଏଚ୍ଏଫ୍ ପରିଚାଳନା ବ୍ୟବସ୍ଥା ରହିଛି। ସହରର ପ୍ରମୁଖ ଛକଗୁଡ଼ିକରୁ ସିସିଟିଭି ଫୁଟେଜ୍ ଦେଖିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହ ପିସିଆର୍ ଭ୍ୟାନ୍ର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇପାରିବ ବୋଲି ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି। ସମ୍ବଲପୁର ସହରର ସାକ୍ଷୀପଡ଼ା ସ୍ଥିତ ଇଦଗାହଠାରେ ମୁସଲମାନ ସମ୍ପ୍ରଦାୟଙ୍କ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଯାଇଛି। ପରେ ସହରର ମୋତିଜରଣ, ସୁନାପାଲି, ପେନ୍ସନପଡ଼ା, ବଡ଼ବଜାର ସମେତ ବିଭିନ୍ନ ମସଜିଦଗୁଡ଼ିକରେ ଇଦ୍ର ସ୍ୱତନ୍ତ୍ର ନମାଜ ପାଠ କରାଯାଇଥିଲା। ଏହି ଅବସରରେ ସମସ୍ତେ ପରସ୍ପରକୁ ଇଦ୍ର ଅଭିନନ୍ଦନ ଜଣାଇବା ସହ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାସନବାଡ଼ ମସଜିଦରେ ପାଳିତ ହୋଇଯାଇଛି ଇଦ୍ ଉଲ୍ ଫିତର। ସମସ୍ତ ଭେଦଭାବକୁ ଭୁଲି ଅନ୍ୟର ଦୁଃଖରେ ନିଜକୁ ସାମିଲ କରିବା ସହିତ ଶତପଥରେ ଆଗେଇବାକୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇମାନେ।
ରାଜଧାନୀ ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତାର ବିଭିନ୍ନ ମସଜିଦରେ ପବିତ୍ର ଇଦ୍ ପାଳିତ ହୋଇଯାଇଛି। ସ୍ଥାନୀୟ ବେଙ୍ଗବତୀ, ମଝିହରା, ସାହେବନଗର ଆଦି ମସଜିଦରେ ମୁସଲମାନ ଭାଇମାନଙ୍କ ଗହଳି ଲାଗିଥିଲା। ଜୟଦେବ ବିଧାୟକ ଅରବିନ୍ଦ ଢାଲି ମସଜିଦ ଯାଇ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଞ୍ଚଳିକ ବନ ସଂରକ୍ଷକଙ୍କ ସଭାଗୃହରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କୋରାପୁଟ ତାଲୁକା ଆଇନ ସେବା କେନ୍ଦ୍ରର ଏସ୍ଡିଜେଏମ୍ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ଯୋଗାଯୋଗ ଦେଇଥିଲେ। ଏହି ଅବସରରେ 8 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଥିବା ମୃଗ ବିହାରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପରିବେଶ ସନ୍ତୁଳନ କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ ଉପସ୍ଥିତ ସମସ୍ତ ଅତିଥି। ଏହି ଅବସରରେ ଜିଲ୍ଲାର 7 ଜଣଙ୍କୁ ପ୍ରକୃତି ମିତ୍ର ଏବଂ 5 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା।
ରାୟଗଡ଼ା ଜିଲ୍ଲାର ବନ ବିଭାଗ, ବରିଷ୍ଠ ନାଗରିକ ଅଦାଲତ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ମୁନିଗୁଡ଼ା ବନ ବିଭାଗ ଦ୍ୱାରା ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ସହିତ ସଚେତନତା ସଭା ଆୟୋଜିତ କରାଯାଇଥିଲା।
ଏହି ଅବସରରେ ମୁନିଗୁଡ଼ା ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ସଭ୍ୟ, ବନ ସୁରକ୍ଷା ସମିତି ସଦସ୍ୟ, ଛାତ୍ରଛାତ୍ରୀ, ବୃକ୍ଷପ୍ରେମୀ ଯୋଗ ଦେଇଥିଲେ। ବହୁଳ ପରିମାଣର ଗଛ ଲଗାଇ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଆଗେଇ ଆସିବାକୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି।
ବିଶ୍ୱ ପରିବେଶ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନରୁ ଆରମ୍ଭ ହୋଇଛି ନଦୀ ବଞ୍ଚାଅ ଅଭିଯାନ। ଭୁବନ କୃଷକ ସମାଜ ଏବଂ ଲୋକଶକ୍ତି ଅଭିଯାନ ତରଫରୁ ପ୍ରଥମେ ବ୍ରାହ୍ମଣୀ ନଦୀର ଚଣ୍ଡିପାଳ ଘାଟରେ ନଦୀ ପୂଜନ କାର୍ଯ୍ୟକ୍ରମ ହୋଇଥିଲା।
ପରେ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦେଇ ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣରୁ କିପରି ରକ୍ଷା କରାଯିବ ସେ ନେଇ ଆଲୋଚନା କରିଥିଲେ। ଏହି ଦିବସ ଅବସରରେ ନଟରାଜ କଳା ବିକାଶ କେନ୍ଦ୍ରର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଯୋଗଦେଇ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଫନି ବାତ୍ୟା ପ୍ରଭାବରେ ଜିଲ୍ଲାରେ ବହୁ ପରିମାଣର ବୃକ୍ଷ ନଷ୍ଟ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଓଜନ ସ୍ତର ହ୍ରାସ ଦିଗରେ ବୃକ୍ଷର ଭୂମିକା ବିଷୟରେ ବୁଝାଇଥିଲେ ଜିଲ୍ଲା ବନଖଣ୍ଡ ଅଧିକାରୀ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। 6 ଜଣ ପରିବେଶ ପ୍ରେମୀକୁ ପ୍ରକୃତି ବନ୍ଧୁ ପୁରସ୍କାର ସ୍ୱରୂପ ନଗଦ 5000 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ବନ ବିଭାଗ ଏବଂ ୟୁଥ୍ ଅଫ୍ କନ୍ଧମାଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ପରିବେଶ ସୁରକ୍ଷା ସଚେତନତା ରାଲି କରିବା ସହିତ ଦୋକାନ ଏବଂ ଘର ଘର ବୁଲି ବୃକ୍ଷ ବଣ୍ଟନ କରାଯାଇଥିଲା।
କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଏହାକୁ ଶୁଭାରମ୍ଭ କରିବା ସହ ଦୋକାନୀକୁ ବୃକ୍ଷ ବଣ୍ଟନ କରିଥିଲେ। ଏହାସହ ପରିବେଶକୁ ରକ୍ଷା କରିବା ପାଇଁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ ପାଇଁ କନ୍ଧମାଳବାସୀଙ୍କୁ ନିବେଦନ କରିଥିଲେ ସାଂସଦ।
ପରଲୋକରେ ଉତ୍ତରାଖଣ୍ଡ ଅର୍ଥମନ୍ତ୍ରୀ ପ୍ରକାଶ ପନ୍ଥ। ଆମେରିକାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରକାଶ। ଫୁସ୍ଫୁସ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ପ୍ରକାଶ। ପ୍ରକାଶଙ୍କର ଦେହାନ୍ତ ପରେ ଉତ୍ତରାଖଣ୍ଡରେ 3 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି।
ଉତ୍ତରାଖଣ୍ଡରେ 3 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ପ୍ରକାଶ ପନ୍ତଙ୍କ ନିଧନରେ ମୁଁ ଦୁଃଖିତ, ତାଙ୍କ ପରିବାର ଓ ସମର୍ଥକଙ୍କ ପ୍ରତି ମୋର ସମବେଦନା ରହିଛି। ସେହିପରି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପ୍ରକାଶ ପନ୍ତଙ୍କ ନିଧନ ମୋ ପାଇଁ ବ୍ୟକ୍ତିଗତ ରୂପେ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି।
ଉତ୍ତରପ୍ରଦେଶର ହାରଦୋଇ ସଦରପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଧକ୍କା ଟ୍ରକ୍ ଧକ୍କାରେ 6 ଜଣ ମୃତ, 30 ଗୁରୁତର। 30 ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏକ ବାହାଘର ଭୋଜି ଖାଇ ଫେରିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଗୁରୁତରଙ୍କର ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଗୃହ ମନ୍ତ୍ରାଳୟ ପକ୍ଷରୁ ଜମ୍ମୁ କାଶ୍ମୀରରେ ସକ୍ରିୟ ଥିବା 10 ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ତାଲିକା ପ୍ରକାଶ କରାଯାଇଛି। ସେମାନଙ୍କୁ ନିପାତ କରିବା ପାଇଁ ସୁରକ୍ଷା ବାହିନୀ ସ୍ୱତନ୍ତ୍ର ରଣନୀତିରେ ଏବେ କାମ ଆରମ୍ଭ କରିଛି। ଅମରନାଥ ଯାତ୍ରାରେ ଆକ୍ରମଣ ପାଇଁ ଏହି ଆତଙ୍କବାଦୀଙ୍କ କେତେକ ଯୋଜନା ସମ୍ପର୍କରେ ଗୋଇନ୍ଦା ତଥ୍ୟ ମିଳିବା ପରେ ସରକାର ଏହାକୁ ଗମ୍ଭୀରତାର ସହ ନେଇଛନ୍ତି।
ଏବେ ସୁରକ୍ଷା ବାହିନୀ ଟାର୍ଗେଟରେ ଅଛନ୍ତି ନିର୍ଦ୍ଦିଷ୍ଟ 10 ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଏହି ତାଲିକାରେ ହିଜବୁଲ ମୁଜାହିଦିନର ସର୍ବାଧିକ 6 ଜଣ ରହିଥିବା ବେଳେ ଜୈସ ମହମ୍ମଦର 2, ଲସ୍କର ଏ ତୋଇବା ଏବଂ ଅଲବଦର ସଂଗଠନର ଜଣେ ଲେଖାଏଁ ଆତଙ୍କବାଦୀ ରହିଛନ୍ତି।
ଏବେ ସୁଦ୍ଧା ମିଳିଲାନି ଭାରତୀୟ ବାୟୁସେନାର ନିଖୋଜ AN-32 ବିମାନ। ଅରୁଣାଚଳ ପ୍ରଦେଶର ପଶ୍ଚିମ ସିଆଙ୍ଗ ଜିଲ୍ଲାର ମେଚୁକା ଅଞ୍ଚଳରେ ଥିବା ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାତ୍ର ଯବାନଙ୍କ ଶତ ଚେଷ୍ଟା ପରେ ନିଖୋଜ ବିମାନ ଉଦ୍ଧାର ହୋଇନି।
ଆଣ୍ଟୋନୋଭ AN-32 ସୋମବାର ଅପରାହ୍ନ 12:27ରେ ଜୋରହାଟରୁ ମେଛୁକା ଆଡଭାନ୍ସରେ ଅବତରଣ କରିବା ପାଇଁ ଉଡ଼ିଥିଲା। ଏହାପରେ ବିମାନ ସହିତ ଗ୍ରାଉଣ୍ଡ ଏଜେନ୍ସିର କର୍ମଚାରୀମାନେ ପ୍ରାୟ ଉଡ଼ିବାର ଅଧଘଣ୍ଟା ଯାଏଁ ସମ୍ପର୍କ ରଖିଥିଲେ। ଅପରାହ୍ନ 1ଟା ପରେ ବିମାନ ସହିତ କୌଣସି ସମ୍ପର୍କ ହୋଇପାରିନଥିଲା।
ନିଖୋଜ ବିମାନରେ 8 ଜଣ ସଦସ୍ୟ ଏବଂ 5 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ଦେଇଛି ଭାରତୀୟ ବାୟୁସେନା। ନିଖୋଜ ବିମାନ ଠାବ କରିବା ପାଇଁ ବାୟୁସେନା ନିଜର C-130 AN-32 ବିମାନ ସହିତ ଦୁଇଟି MI-17 ବିମାନକୁ ଲଗାଇଛନ୍ତି। ଏହା ସହିତ ଭାରତୀୟ ସେନାର LH helicopter ମଧ୍ୟ ଅପରେସନ ପାଇଁ ବାହାରିଛି।
ସାଧାରଣ ଜନତା ଏବଂ କମ୍ପାନୀକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ବଡ଼ ଉପହାର। ସୁଧ ଦର ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ 0.25% ହ୍ରାସ ପାଇ 5.75%ରେ ପହଞ୍ଚିଛି। ଏହା ଲଗାତାର ତୃତୀୟ ଥର ପାଇଁ ହୋଇଛି ଯେଉଁଥିରେ ସୁଧ ହାର ହ୍ରାସ ପାଇଛି। ଗତ ଦୁଇଟି ବୈଠକରେ ଏମପିସି ରେପୋ ରେଟ୍ରେ ହ୍ରାସ ଘଟିଥିଲା।
ଅର୍ଥଶାସ୍ତ୍ରୀଙ୍କ କହିବା ଅନୁସାରେ 2018-19ରେ ଚତୁର୍ଥ ତ୍ରୈମାସିକ ଆର୍ଥିକ ବୃଦ୍ଧି ରେଟ୍ 5 ବର୍ଷରେ ସବୁଠାରୁ କମ୍ ରହିଛି, ଯାହାକୁ ନଜରରେ ରଖି ଆରବିଆଇ ସୁଧ ଦର ହ୍ରାସ କରିବା ନେଇ ଆଶା କରାଯାଉଥିଲା। ଏହାର ପ୍ରଭାବ ଇଏମ୍ଆଇ ଉପରେ ମଧ୍ୟ ପଡ଼ିବ। ରେପୋ ରେଟ୍ ହ୍ରାସ ଘଟିବା ଫଳରେ ଲୋନ୍ ନେବା ସହଜ ହେବ, ଏହା ସହ ଇଏମ୍ଆଇ ମଧ୍ୟ ଶସ୍ତା ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କର 8ଟି କ୍ୟାବିନେଟ୍ କମିଟିର ପୁନର୍ଗଠନ କରିଛନ୍ତି। ନିଯୁକ୍ତି, ଆବାସ, ଆର୍ଥିକ ବ୍ୟାପାର, ସଂସଦୀୟ କାର୍ଯ୍ୟ କମିଟି, ରାଜନୈତିକ ବ୍ୟାପାର, ସୁରକ୍ଷା, ନିବେଶ ଏବଂ ବିକାଶ ଏବଂ ରୋଜଗାର ଓ କୌଶଳ ବିକାଶ କ୍ୟାବିନେଟ୍ କମିଟିଗୁଡ଼ିକର ପୁନର୍ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆବାସ ଏବଂ ସଂସଦୀୟ କାର୍ଯ୍ୟ କମିଟିକୁ ବାଦ୍ ଦେଲେ ଅନ୍ୟ ସମସ୍ତ କମିଟିରେ ଗୃହମନ୍ତ୍ରୀ ଅମିତ ଶାହା ସଦସ୍ୟ ରହିଛନ୍ତି।
ନିଯୁକ୍ତି କମିଟିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ସଦସ୍ୟ ରହିଛନ୍ତି। ସେହିପରି ଆବାସ କମିଟିରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରେଳ ମନ୍ତ୍ରୀ ପୀୟୁଷ ଗୋଏଲ ସାମିଲ ହୋଇଛନ୍ତି।
ନୂଆଦିଲ୍ଲୀରୁ ବାରାଣାସୀ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସଫଳତାର ସହିତ ଯାତ୍ରା ଆରମ୍ଭ କରିଥିବା ବେଳେ କେନ୍ଦ୍ର ସରକାର ସେହି ଧରଣର ଆଉ ଏକ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ପାଇଁ ଯୋଜନା କରୁଛନ୍ତି। ଏହି ଟ୍ରେନ୍ ମୁମ୍ବାଇଠାରୁ ପୁନେ ଏବଂ ନାସିକ ଏବଂ ବଦୋଦରା ମଧ୍ୟରେ ଯାତାୟାତ କରିବ ବୋଲି ଜଣାଯାଇଛି।
ବନ୍ଦେ ଭାରତ ଏକ୍ସପ୍ରେସରେ ନୂଆଦିଲ୍ଲୀରୁ ବାରାଣାସୀ ମଧ୍ୟରେ ଯାତ୍ରା ସମୟ 40% ହ୍ରାସ ପାଇଛି। ରେଳବାଇର ଏହି ଯୋଜନା ସମ୍ପର୍କରେ ରେଳବାଇ ବୋର୍ଡର ସଦସ୍ୟ ରାଜେଶ ଅଗ୍ରୱାଲ କହିଛନ୍ତି ଯେ ଏହି ଟ୍ରେନ୍ ମୁମ୍ବାଇରୁ ପୁନେ, ମୁମ୍ବାଇରୁ ନାସିକ ଏବଂ ମୁମ୍ବାଇରୁ ଭଦୋଦରା ପରିଚାଳନା କରାଯାଇପାରିବ।
ରାଜେଶ ଅଗ୍ରୱାଲ ଆହୁରି ମଧ୍ୟ କହିଛନ୍ତି, ଆଗାମୀ ସପ୍ତାହଠାରୁ ପରୀକ୍ଷାମୂଳକ ଭାବରେ ଏହି ଟ୍ରେନ୍ ପରିଚାଳନା କରାଯିବ। ଏଥିପାଇଁ ଏକ ଏସି ଇଏମ୍ୟୁ ରେଳ ରେକ୍ ଏବଂ ଗୋଟିଏ ଅଣ ଏସି ମେମୁ ରେକ୍ ମଧ୍ୟ ଏବଂ ପଶ୍ଚିମ ରେଳବାଇକୁ ଦିଆଯିବ।
ମୁମ୍ବାଇ କୁର୍ଲା ଟର୍ମିନସଠାରେ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରୁ ବିସ୍ଫୋରକ ଥିବା ଏକ ବକ୍ସ ଉଦ୍ଧାର ହୋଇଛି। ନଭି ମୁମ୍ବାଇର ଏକ ବ୍ରିଜ୍ ନିକଟରେ ଆତଙ୍କବାଦୀ ସଂଗଠନ ଆଇଏସ୍ର ଏକ ଲିଖିତ ବାର୍ତ୍ତା ମିଳିବାର ଗୋଟିଏ ଦିନ ପରେ ଏହି ବିସ୍ଫୋରକ ମିଳିବା ଯୋଗୁଁ ଆତଙ୍କ ଖେଳିଯାଇଛି।
ପଶ୍ଚିମବଙ୍ଗରୁ ମୁମ୍ବାଇ ଆସୁଥିବା ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ସକାଳ 7:30ରେ କୁର୍ଲା ଟର୍ମିନସରେ ପହଞ୍ଚିଥିଲା। ଟ୍ରେନ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇବା ପରେ ସଫେଇ କର୍ମଚାରୀମାନେ ସିଟ୍ ତଳୁ ଏହି ବକ୍ସ ପାଇଥିଲେ। ପରେ ଷ୍ଟେସନକୁ ଖାଲି କରାଯାଇ ବିସ୍ଫୋରକ ଥିବା ବକ୍ସକୁ ଜବତ କରିଥିଲା ପୋଲିସ।
ବକ୍ସରେ ଜିଲୋଟିନ୍ ସମେତ ଅନ୍ୟ କିଛି ବିସ୍ଫୋରକ ସାମଗ୍ରୀ ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଜିଲୋଟିନ୍ ସହିତ ବକ୍ସରୁ ତାର ଏବଂ ବ୍ୟାଟେରୀ ଉଦ୍ଧାର ହୋଇଥିବାରୁ ବଡ଼ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ିଛି। ଫରେନ୍ସିକ୍ ଦଳ ଏବଂ ମହାରାଷ୍ଟ୍ର ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ତଦନ୍ତ ଆରମ୍ଭ କରିଛନ୍ତି।
ମୋଦି ମନ୍ତ୍ରିମଣ୍ଡଳର ଦ୍ୱିତୀୟ ପାଳିରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିସାରିବା ପରେ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ 8 ତାରିଖରେ ଓଡ଼ିଶା ଆସିବେ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ଫନି ପ୍ରଭାବିତ 2ରୁ 3ଟି ଗାଁ ପରିଦର୍ଶନ କରିବା ସହିତ ତାର ସମୀକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି ସେ।
ସନ୍ଧ୍ୟାରେ ସେ ପୁରୀରୁ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଅନ୍ୟାନ୍ୟ ଗସ୍ତ କାର୍ଯ୍ୟକ୍ରମ ଓଡ଼ିଶା ପହଞ୍ଚିବା ପରେ ନିର୍ଦ୍ଧାରଣ କରାଯିବ ବୋଲି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।